ବିଶ୍ୱ ଦେଖିବ କି କରୋନା ଭଳି ଆଉ ଏକ ମହାମାରୀ? ସବୁଠି ବ୍ୟାପିଲାଣି କରୋନାଠୁ 100 ଗୁଣ ମାରାତ୍ମକ ଭାଇରସ, ଚେତାବନୀ ଦେଲେ ବୈଜ୍ଞାନିକ। ସାରା ବିଶ୍ୱ କରୋନାର କରାଳ ରୂପ ଦେଖିସାରିଛି, ଯାହା ଏବେ ବି ଲୋକଙ୍କ ମନରୁ ଲିଭି ନାହିଁ। କୋଭିଡ-19 ମହାମାରୀର ପ୍ରଭାବ ଟିକିଏ କମ୍ ହୋଇଥିବା ବେଳେ ଏବେ ପୃଥିବୀକୁ ମାଡ଼ି ଆସୁଛି ଆଉ ଏକ ବଡ଼ ବିପଦ। କୋଭିଡ ପରେ ଆଉ ଏକ ମହାମାରୀର ସାମ୍ନା କରିପାରନ୍ତି ସମଗ୍ର ବିଶ୍ୱବାସୀ। ଏନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ ଆଶଙ୍କା ବ୍ୟକ୍ତ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ହିସାବରେ ଆଗକୁ ବାର୍ଡ ଫ୍ଲୁ ଏକ ମହାମାରୀ ରୂପ ନେବାର ରହିଛି ଯଥେଷ୍ଟ ସମ୍ଭାବନା। ତେବେ ସବୁଠାରୁ ଚିନ୍ତାଜନକ କଥା ହେଉଛି, ଏହା କରୋନା ମହାମାରୀ ଅପେକ୍ଷା 100 ଗୁଣ ଅଧିକ ମାରାତ୍ମକ ହୋଇପାରେ। ଏକ ରିପୋର୍ଟରେ ବୈଜ୍ଞାନିକମାନେ ଦାବି କରିଛନ୍ତି ଯେ H5N1 virus ଏକ ଗୁରୁତର ସ୍ଥିତି ଆଡ଼କୁ ଗତି କରୁଛି। ଏହା ବିଶ୍ୱ ପାଇଁ ମହାମାରୀ ସ୍ଥିତି ସୃଷ୍ଟି କରିପାରେ ବୋଲି ବୈଜ୍ଞାନିକମାନେ ଅନୁମାନ କରୁଛନ୍ତି। H5N1ର ନୂତନ ଷ୍ଟ୍ରେନ୍ ଗୁରୁତର ଭାବରେ ପ୍ରଭାବ ପକାଇବ ବୋଲି କହୁଛନ୍ତି ବୈଜ୍ଞାନିକ। ପିଟ୍ସବର୍ଗର ଜଣେ ପ୍ରମୁଖ ବାର୍ଡ ଫ୍ଲୁ ରିସର୍ଚ୍ଚର ଡକ୍ଟର ସୁରେଶ କୁଚିପୁଡ଼ି ଚେତାବନୀ ଦେଇଛନ୍ତି କି H5N1 ମହାମାରୀ ସୃଷ୍ଟି କରିବାର କ୍ଷମତା ରଖିଛି, କାରଣ ଏହା ମାନବ ସମେତ ଅନେକ ସ୍ତନ୍ୟପାୟୀ ପ୍ରାଣୀକୁ ମଧ୍ୟ ସଂକ୍ରମିତ କରିବାର କ୍ଷମତା ରଖେ। ସେପରି କାନାଡା ସ୍ଥିତ ଫାର୍ମାସ୍ୟୁଟିକାଲ କମ୍ପାନୀ ବିଓନିଗ୍ରାର ପ୍ରତିଷ୍ଠାତା ଜନ୍ ଫୁଲଟନ୍ ମଧ୍ୟ ଏହି ଜୀବାଣୁ ବିଷୟରେ ଚିନ୍ତା ପ୍ରକଟ କରିଛନ୍ତି। ତାଙ୍କ କହିବା ହିସାବରେ H5N1 Covid ଠାରୁ 100 ଗୁଣ ଅଧିକ ମାରାତ୍ମକ। ଏଥିସହିତ ସେ ଆହୁରି ମଧ୍ୟ କହିଥିଲେ କି ଯେତେବେଳେ ଭାଇରସ ରୂପ ପରିବର୍ତ୍ତନ କରିବ, ସେତେବେଳେ ମୃତ୍ୟୁହାର ମଧ୍ୟ ଅଧିକ ହେବ। ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, 2003 ମସିହା ପରଠାରୁ H5N1 ଭାଇରସରେ ପୀଡ଼ିତ ପ୍ରତ୍ୟେକ 100 ଲୋକଙ୍କ ମଧ୍ୟରୁ 52 ଜଣଙ୍କର ମୃତ୍ୟୁ ହୋଇଛି। 887 ମାମଲାରୁ ମୋଟ 462 ଜଣ ନିଜ ଜୀବନ ହାରିଛନ୍ତି। ଯଦିଓ ଏହା ଏବେ ଲୋକମାନଙ୍କଠାରେ ବହୁତ କମ୍ ଦେଖାଯାଉଛି, କିନ୍ତୁ କେତେବେଳେ ବି ଏହା ରୂପ ପରିବର୍ତ୍ତନ କରି ମହାମାରୀର ରୂପ ନେଇପାରେ। Bureau report, Odisha Bhaskar.